ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ସପ୍ତମ ଅଧ୍ୟାୟରେ ଥିବା ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତିଗଣ ତା'ର ଯେଉଁ ପ୍ରଶ୍ନାବଳୀ ରହିଛି, ତାହାକୁ ଆଲୋଚନା କରିବା। ଆଗରୁ ଆମେ ତା'ର ବିଷୟବସ୍ତୁକୁ ଆଲୋଚନା କରିସାରିଛୁ। ତା'ର ଭିଡ଼ିଓଟି ତୁମେ ଦେଖିନେଇଥିବ। ଯଦି ଦେଖିନଥିବ, ଡେସ୍କ୍ରିପସନ୍ରେ ତା'ର ଲିଙ୍କଟି ଦିଆହେଇଛି, ତାକୁ ନେଇ ମଧ୍ୟ ତୁମେ ଦେଖିପାରିବ। ହଁ ପିଲାମାନେ, ତୁମେ ଯଦି ମୋର ଷ୍ଟଡ଼ି ୱିଥ୍ ମି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିନିଅ। ଫଳରେ ତୁମେ ସମସ୍ତ ଭିଡ଼ିଓ ଗୁଡ଼ିକ ଅପଡ଼େଟ୍ ଭାବରେ ତୁମେ ପାଇପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କିଛି ଆଉ ଅଧିକ ଜାଣିବାର ଥିଲେ ତାହାକୁ କମେଣ୍ଟରେ ମଧ୍ୟ ଲେଖିପାରିବ। ଏବେ ଆସ, ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିନେବା। ପ୍ରଶ୍ନ 1, ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ରହିଛି, କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଜୟ ବିଷୟରେ ଲେଖ। ତାର ଉତ୍ତର ଆମେ ଏଭଳି ଲେଖିବା। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ଥିଲେ। ସେ ଗୌଡ଼ର ସୁଲତାନଙ୍କୁ ପରାସ୍ତ କରିଥିଲେ ଓ ଗୌଡ଼କୁ ଅଧିକାର କରିଥିଲେ। ଦାକ୍ଷିଣାତ୍ୟର ବିଜୟନଗର ରାଜାଙ୍କୁ ପରାସ୍ତ କରି କର୍ଣ୍ଣାଟକ ଓ ବାହମନୀର ସୁଲତାନଙ୍କୁ ପରାସ୍ତ କରି କଳବର୍ଗ ଅଧିକାର କରିଥିଲେ। ଏହିପରି ସେ ନିଜ ସାମ୍ରାଜ୍ୟକୁ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତୃତ କରିପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଖ ରହିଛି। ସେଥିରେ ରହିଛି ପ୍ରଶ୍ନଟି, ପ୍ରତାପରୁଦ୍ରଦେବ ଏବଂ କୃଷ୍ଣଦେବ ରାୟଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଲେଖ। ଉତ୍ତରଟି ଆମେ ଏଇଭଳି ଲେଖିବା। ପ୍ରତାପରୁଦ୍ରଦେବ ଓଡ଼ିଶାର ସୂର୍ଯ୍ୟବଂଶରେ ସମ୍ରାଟ ଥିବାବେଳେ କୃଷ୍ଣଦେବରାୟ ବିଜୟନଗର ରାଜ୍ୟର ରାଜା ଥିଲେ। ସେ ଓଡ଼ିଶାରେ ଆକ୍ରମଣ କରିବା ବେଳେ ପ୍ରତାପରୁଦ୍ରଦେବ ପ୍ରତିରୋଧ କରି ପରାଜିତ ହୋଇଥିଲେ। ତାଙ୍କ ସହିତ ସନ୍ଧି ହୋଇଥିଲା ଓ ସନ୍ଧି ଅନୁସାରେ ତାଙ୍କୁ ଗୋଦାବରୀ ନଦୀର ଦକ୍ଷିଣାଂଶ, ଯାହାକି ଓଡ଼ିଶାରେ ଥିଲା, ତାକୁ ସେ ଛାଡ଼ି ଦେଇଥିଲେ ଏବଂ ନିଜ କନ୍ୟା ଜଗମୋହିନୀଙ୍କୁ କୃଷ୍ଣଦେବରାୟଙ୍କୁ ବିବାହ ଦେଇଥିଲେ। ତାପରେ ପ୍ରଶ୍ନ ଗରେ ରହିଛି, ପ୍ରତାପରୁଦ୍ରଦେବଙ୍କ ସମୟରେ ସୃଷ୍ଟି ହୋଇଥିବା ସାହିତ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। ତାଙ୍କ ସମୟରେ କ'ଣ ସବୁ ସାହିତ୍ୟର ଉତ୍କର୍ଷ ଲାଭ କରିଥିଲା, ତାହା ସମ୍ପର୍କରେ ଆମେ ଲେଖିବା। ପ୍ରତାପରୁଦ୍ରଦେବଙ୍କ ସମୟରେ ସାହିତ୍ୟ ଶୀର୍ଷରେ ପହଞ୍ଚିଥିଲା। ସେ ନିଜେ ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ଗ୍ରନ୍ଥ ରଚନା କରିଥିଲେ, ଯେଉଁଥିରେ ହିନ୍ଦୁ ଆଇନ ସମ୍ପର୍କରେ ଲେଖାଯାଇଥିଲା। ତାଙ୍କ ସମୟରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ, ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ, ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ପୁସ୍ତକ ରଚନା କରିଥିଲେ। ଏହି ସମୟରେ ପଞ୍ଚସଖା ମଧ୍ୟ ଅନେକ ଅମୂଲ୍ୟ ସମ୍ପଦ ଓଡ଼ିଆ ଭାଷାରେ ଲେଖିଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଘ, ମୁକୁନ୍ଦ ହରିଚନ୍ଦନ ଓ ସୁଲେମାନ କରରାଣୀଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ଫଳାଫଳ କ'ଣ ହେଲା? ମୁକୁନ୍ଦ ହରିଚନ୍ଦନ ଓ ସୁଲେମାନ କରରାଣୀଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ଫଳାଫଳ ଖୁବ୍ ଭୟାବହ ହୋଇଥିଲା। ଏଥିରେ ମୁକୁନ୍ଦ ହରିଚନ୍ଦନ ପରାସ୍ତ ହୋଇଥିଲେ। କଟକକୁ ମଧ୍ୟ ସୁଲେମାନ କରରାଣୀ ଅଧିକାର କରିନେଇଥିଲେ। ଏହାର ସୁଯୋଗ ନେଇ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ମୁକୁନ୍ଦ ଦେବଙ୍କ ସହ ଯୁଦ୍ଧ କରିଥିଲେ ଓ ସେଥିରେ ମୁକୁନ୍ଦ ଦେବ ମଧ୍ୟ ନିହତ ହୋଇଥିଲେ। ଫଳତଃ ଓଡ଼ିଶା ସ୍ୱାଧୀନତା ହରାଇଥିଲା ଏବଂ ମୁସଲମାନ ହାତକୁ ଚାଲିଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, ଡେସ୍ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ରଦେବ ଏବଂ ସଠିକ୍ ଉତ୍ତରଟି ହେଉଛି କପିଳେନ୍ଦ୍ର ଦେବ, ଯିଏକି 1435 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ଖ, ଚଣ୍ଡୀପୁରାଣ ଡେସ୍ ରଚନା କରିଥିଲେ। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ବଳରାମ ଦାସ, ଅନନ୍ତ ଦାସ, ସାରଳା ଦାସ, ଜଗନ୍ନାଥ ଦାସ ଏବଂ ସଠିକ୍ ଉତ୍ତର ହେଉଛି ସାରଳା ଦାସ। ତାପରେ ରହିଛି ଗ, ଡେସ୍ କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର। ସମ୍ଭାବ୍ୟ ଉତ୍ତର ହେଉଛି ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ହମ୍ବୀର, ସାଲ୍ୱ ନରସିଂହ। ସଠିକ୍ ଉତ୍ତର ହେଉଛି ହମ୍ବୀର। ଘ, ଅଭିନବ ଗୀତଗୋବିନ୍ଦର ରଚୟିତା କିଏ ବା ଡେସ୍। ସମ୍ଭାବ୍ୟ ଉତ୍ତର ହେଉଛି ପ୍ରତାପରୁଦ୍ର ଦେବ, କବିଚନ୍ଦ୍ର ରାୟ ଦିବାକର, ପୁରୁଷୋତ୍ତମ ଦେବ, ସାରଳା ଦାସ ଏବଂ ସଠିକ୍ ଉତ୍ତରଟି ହେଉଛି ପୁରୁଷୋତ୍ତମ ଦେବ। ଓ ଡେସ୍ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ପ୍ରତାପରୁଦ୍ର ଦେବ, ଗୋବିନ୍ଦ ବିଦ୍ୟାଧର, କପିଳେନ୍ଦ୍ର ଦେବ, ମୁକୁନ୍ଦ ହରିଚନ୍ଦନ ଏବଂ ସଠିକ୍ ଉତ୍ତର ହେଉଛି ମୁକୁନ୍ଦ ହରିଚନ୍ଦନ ବା ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ଗାର ଯୋଡ଼ି ଯୋଡ଼। କ ସ୍ତମ୍ଭ ରହିଛି, ପ୍ରଥମ ରହିଛି 1497 ଖ୍ରୀଷ୍ଟାବ୍ଦ, ତାର ସଠିକ୍ ଉତ୍ତର ହେଉଛି ପୁରୁଷୋତ୍ତମ ଦେବଙ୍କ ମୃତ୍ୟୁ। ତାପରେ ଅଛି 1538 ଖ୍ରୀଷ୍ଟାବ୍ଦ, ଯାହାକି ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ। ତାପରେ ରହିଛି 1560, ଯାହାକି ମୁକୁନ୍ଦ ହରିଚନ୍ଦନଙ୍କ ସିଂହାସନ ଆରୋହଣ ଏବଂ 1435 ଖ୍ରୀଷ୍ଟାବ୍ଦ ହେଉଛି କପିଳେନ୍ଦ୍ର ଦେବଙ୍କ ସିଂହାସନ ଆରୋହଣ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଏଥିରେ ରହିଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମ ଅଛି କପିଳାବ୍ଦ। ଏହା ଏକ ବର୍ଷ ଗଣିବାର ଏକକ। ଏହାକୁ ସୂର୍ଯ୍ୟବଂଶର ନରପତି କପିଳେନ୍ଦ୍ର ଦେବ ଆରମ୍ଭ କରିଥିଲେ। ଯେଉଁ ବର୍ଷ ସେ ସିଂହାସନ ଆରୋହଣ କରିଥିଲେ, ଅର୍ଥାତ୍ 1435 ଖ୍ରୀଷ୍ଟାବ୍ଦରେ ସେ ଏହାକୁ ଆରମ୍ଭ କରିଥିଲେ। ସେଦିନଠାରୁ କପିଳାବ୍ଦ ଆରମ୍ଭ ହୋଇଥିଲା। ତାପରେ ରହିଛି ସାଲ୍ୱ ନରସିଂହ।
ସାଲୁଆ ନରସିଂହ ହେଉଛନ୍ତି ଉଦୟଗିରି ରାଜ୍ୟର ରାଜା ଥିଲେ। ସେ ଦକ୍ଷିଣରେ ଓଡ଼ିଶାର କେତେକ ରାଜ୍ୟ ଅଧିକାର କରି ନେଇଥିଲେ। ସେ ସମୟରେ ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ ସାଲୁଆ ନରସିଂହକୁ ପରାସ୍ତ କରି ଉଦୟଗିରି ରାଜ୍ୟ ଅଧିକାର କରିଥିଲେ ଓ ତାଙ୍କ ସହ ସନ୍ଧି କରି ତାଙ୍କର କନ୍ୟା ପଦ୍ମାବତୀଙ୍କୁ ବିବାହ କରିଥିଲେ, ଯେଉଁଟାକି ତୁମେ ଇଂରାଜୀରେ ପଢ଼ିଥିବ a princess marriage a sweeper। ତାପରେ ରହିଛି କୃଷ୍ଣଦେବରାୟ। କୃଷ୍ଣଦେବରାୟ ବିଜୟନଗର ରାଜ୍ୟର ଜଣେ ପ୍ରତାପୀ ରାଜା ଥିଲେ। ଓଡ଼ିଶା ରାଜା ପ୍ରତାପ ରୁଦ୍ରଦେବଙ୍କ ସମୟରେ ସେ ଓଡ଼ିଶାର ଅନେକ ଅଂଶ ଅଧିକାର କରିନେଇଥିଲେ। ପ୍ରତାପ ରୁଦ୍ରଦେବ ତାଙ୍କର ଗତିରୋଧ କରି ପରାଜିତ ହୋଇ ତାଙ୍କ ସହ ସନ୍ଧି ମଧ୍ୟ କରିଥିଲେ ଏବଂ ନିଜ କନ୍ୟା ଜଗମୋହିନୀକୁ ତାଙ୍କୁ ବିବାହ ଦେଇଥିଲେ। ତାପରେ ରହିଛି ହୁସେନ ଶାହ। ହୁସେନ ଶାହ ବଙ୍ଗର ସୁଲତାନ ଥିଲେ। ପ୍ରତାପ ରୁଦ୍ରଦେବ ଯେତେବେଳେ ଦାକ୍ଷିଣାତ୍ୟରେ ବିଜୟନଗର ରାଜ୍ୟ ସହ ଯୁଦ୍ଧ କରୁଥିଲେ, ସେହି ସମୟରେ ହୁସେନ ଶାହ ଓଡ଼ିଶା ଆକ୍ରମଣ କରି ପୁରୀ ପର୍ଯ୍ୟନ୍ତ ଆସିଥିଲେ। କିନ୍ତୁ ପ୍ରତାପ ରୁଦ୍ରଦେବ ଏ ସମ୍ବାଦ ପାଇ ଦାକ୍ଷିଣାତ୍ୟରୁ ଫେରି ହୁସେନ ଶାହଙ୍କୁ ପରାସ୍ତ କରିଥିଲେ। ତାପରେ ରହିଛି ପ୍ରତାପ ରୁଦ୍ରଦେବଙ୍କ ସାହିତ୍ୟାନୁରାଗ। ପ୍ରତାପ ରୁଦ୍ରଦେବ ଜଣେ ସାହିତ୍ୟାନୁରାଗୀ ତଥା ବିଶିଷ୍ଟ କବି ଥିଲେ। ସେ ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ନାମକ ଏକ ପୁସ୍ତକ ରଚନା କରିଥିଲେ। ତାଙ୍କ ସମୟରେ ଅନେକ କବିଙ୍କର ପୃଷ୍ଠପୋଷକତା ସେ ମଧ୍ୟ କରିଥିଲେ ଓ ଅନେକ ଅମୂଲ୍ୟ ଗ୍ରନ୍ଥ ରଚିତ ହୋଇଥିଲା ତାଙ୍କ ସମୟରେ। ସେଥିମଧ୍ୟରୁ ଜଗନ୍ନାଥ ଦାସଙ୍କ ଭାଗବତ, ଓଡ଼ିଆ ଭାଗବତ ତଥା ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଜୀବଦେବ ଆଚାର୍ଯ୍ୟଙ୍କ ଭକ୍ତି ଭାଗବତ ଓ ରାୟ ରାମାନନ୍ଦଙ୍କ ଜଗନ୍ନାଥ ବଲ୍ଲଭ ଅନ୍ୟତମ। ତାପରେ ରହିଛି ଗିୟାସୁଦ୍ଦିନ ଜଲାଲ ଶାହ। ଓଡ଼ିଶା ରାଜା ମୁକୁନ୍ଦଦେବଙ୍କ ସମୟରେ ବଙ୍ଗର ସୁଲତାନ ଥିଲେ ଗିୟାସୁଦ୍ଦିନ ଜଲାଲ ଶାହ। ସେ 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରିଥିଲେ। ସେ ଯାଜପୁର ପର୍ଯ୍ୟନ୍ତ ଆସିଥିଲେ ହେଁ ମୁକୁନ୍ଦଦେବ ତାଙ୍କୁ ବିତାଡ଼ିତ କରିଥିଲେ ଓ ଗଙ୍ଗାନଦୀ ପର୍ଯ୍ୟନ୍ତ ଓଡ଼ିଶାର ସୀମାକୁ ବଢ଼ାଇ ଦେଇଥିଲେ। ତାପରେ ରହିଛି ଗହିରୀ ଟିକରା। ଏହା ଯାଜପୁର ନିକଟସ୍ଥ ଏକ ଜାଗାର ନାମ। ଏଠାରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭୋଜ ଏବଂ ମୁକୁନ୍ଦ ଦେବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏଥିରେ ମୁକୁନ୍ଦ ଦେବ ପରାସ୍ତ ଓ ନିହତ ହୋଇଥିଲେ। ଏହାପରେ ଆମର ଓଡ଼ିଶାର ସ୍ୱାଧୀନତା ଲୋପ ପାଇଥିଲା ଏବଂ ମୁସଲମାନମାନେ ଓଡ଼ିଶାକୁ କରାୟତ୍ତ କରିଥିଲେ। ତାପର ପ୍ରଶ୍ନ 5 ନମ୍ବର, ରେଖାଙ୍କିତ ପଦଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। କରେ ରହିଛି ପୁରୁଷୋତ୍ତମ ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଏଠି ରେଖାଙ୍କିତ ରହିଛି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ତେଣୁ ଯିଏକି କପିଳେନ୍ଦ୍ର ଦେବ ଏହି ପଦର ଅଧିକାରୀ ଥିଲେ। ତେଣୁ ଏଠି ହେବ କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଖ, ରାୟ ରାମାନନ୍ଦ କପିଳେଶ୍ୱର ଦେବଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ। ଏଠି ଉତ୍ତର ହେବ ହମୀର କପିଳେଶ୍ୱର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ଗ, ଚଣ୍ଡୀପୁରାଣ ଏବଂ ଓଡ଼ିଆ ମହାଭାରତ ବଳରାମ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ଚଣ୍ଡୀପୁରାଣ ଓ ଓଡ଼ିଆ ମହାଭାରତ ଯେହେତୁ ରେଖାଙ୍କିତ ଅଛି, ତେଣୁ ଆମେ କ'ଣ ଲେଖିବା ଏଠି ନା ବଳରାମ ଦାସ ଜାଗାରେ ଲେଖିବା ସାରଳା ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ତାପରେ ପ୍ରଶ୍ନ ଘ, ପ୍ରତାପ ରୁଦ୍ରଦେବ ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ରେଖାଙ୍କିତ ରହିଛି ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ତେଣୁ ଏହାକୁ ମୁକୁନ୍ଦ ଦେବ ବା ମୁକୁନ୍ଦ ହରିଚନ୍ଦନ ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ଯେତେବେଳେ ସେ ଗିୟାସୁଦ୍ଦିନକୁ ପରାସ୍ତ କରିଥିଲେ, ସେତେବେଳେ ସେ ଏହା କରିଥିଲେ। ପ୍ରଶ୍ନ 6 ନମ୍ବର, କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହେବାର କାରଣ କ'ଣ? କପିଳେନ୍ଦ୍ର ଦେବ ବିଶାଳ ଗଜସେନାର ଅଧିକାରୀ ଥିବାରୁ ତାଙ୍କୁ ଗଜପତି କୁହାହେଉଥିଲା। ଗୌଡ଼ର ସୁଲତାନଙ୍କୁ ପରାଜିତ କରିଥିବାରୁ ଗୌଡ଼େଶ୍ୱର, ବିଜୟନଗର ରାଜାଙ୍କୁ ପରାଜିତ କରି କର୍ଣ୍ଣାଟକ ଅଞ୍ଚଳ ଅଧିକାର କରି ନବକୋଟି କର୍ଣ୍ଣାଟକ ଓ ବାହମନୀ ସୁଲତାନଙ୍କୁ ପରାସ୍ତ କରି ତାଙ୍କ ରାଜଧାନୀ କଳବର୍ଗକୁ ଅଧିକାର କରି କଳବର୍ଗେଶ୍ୱର ଉପାଧି ପାଇଥିଲେ। ତେଣୁ ତାଙ୍କର ଉପାଧି ଥିଲା ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଓଡ଼ିଶାର ସୂର୍ଯ୍ୟବଂଶୀୟ ନରପତିମାନଙ୍କ ସମୟରେ ରଚିତ ହୋଇଥିବା ସାହିତ୍ୟ କୃତିଗୁଡ଼ିକ ଏକ ତାଲିକା ପ୍ରସ୍ତୁତ କର। ଆମେ ଏଠି କ'ଣ କରିବା ନା ପ୍ରତ୍ୟେକ ରାଜାଙ୍କର ସମୟରେ ଯାହା ସବୁ ପୁସ୍ତକ ରଚନା କରାଯାଇଥିଲା, ତାର ଆମେ ଏକ ତାଲିକା କରିବା। କପିଳେନ୍ଦ୍ର ଦେବଙ୍କ କାଳରେ ରଚିତ ପୁସ୍ତକ ଗୁଡ଼ିକ ହେଲା ତାଙ୍କ ଦ୍ୱାରା ରଚିତ ପରଶୁରାମ ବିଜୟ, ନୃସିଂହ ବାଜପେୟୀଙ୍କ ସଂକ୍ଷେପ ଶାରୀରିକ ବର୍ତ୍ତିକା ଓ ସାରଳା ଦାସଙ୍କ ରଚିତ ମହାଭାରତ ଓ ଚଣ୍ଡୀପୁରାଣ ଅନ୍ୟତମ। ପୁରୁଷୋତ୍ତମ ଦେବଙ୍କ ଅଭିନବ ଗୀତଗୋବିନ୍ଦ ରଚନା କରାଯାଇଥିଲା। ପ୍ରତାପ ରୁଦ୍ରଦେବଙ୍କ ସମୟରେ ସେ ନିଜେ ସରସ୍ୱତୀ ବିଳାସ ଓ ତାଙ୍କ ସମୟରେ ଅନ୍ୟାନ୍ୟ କୃତିଗୁଡ଼ିକ ହେଉଛି ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଜୀବଦେବାଚାର୍ଯ୍ୟଙ୍କ ଭକ୍ତି ଭାଗବତ, ରାୟ ରାମାନନ୍ଦଙ୍କ ଜଗନ୍ନାଥ ବଲ୍ଲଭ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ମୁକୁନ୍ଦ ହରିଚନ୍ଦନଙ୍କୁ କାହିଁକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଏ? ବଙ୍ଗର ସୁଲତାନ ସୁଲେମାନ କରରାଣୀ ଓଡ଼ିଶା ଆକ୍ରମଣ କରିଥିବା ସମୟରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରିବାରୁ ମୁକୁନ୍ଦ ଦେବ ଓ ରାମଚନ୍ଦ୍ରଙ୍କ ମଧ୍ୟରେ ଯୁଦ୍ଧ ହେଲା ଓ ସେଥିରେ ମୁକୁନ୍ଦ ଦେବ ନିହତ ହେଲେ। ତାପରେ ଓଡ଼ିଶା ମୁସଲମାନ ଶାସନାଧୀନ ହୋଇଗଲା। ତେଣୁ ମୁକୁନ୍ଦ ଦେବ ବା ମୁକୁନ୍ଦ ହରିଚନ୍ଦନଙ୍କୁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଓଡ଼ିଆ ସାହିତ୍ୟ କପିଳେନ୍ଦ୍ର ଦେବ ବା ପ୍ରତାପରୁଦ୍ର ଦେବଙ୍କ ସମୟରେ ବେଶୀ ବିକଶିତ ହୋଇଥିଲା, ପ୍ରମାଣ ସହିତ ଦର୍ଶାଅ। ଓଡ଼ିଆ ସାହିତ୍ୟ ପ୍ରତାପରୁଦ୍ର ଦେବଙ୍କ ସମୟରେ ଅଧିକ ବିକଶିତ ହୋଇଥିଲା। ସେ ନିଜେ ପଣ୍ଡିତ ଥିଲେ ଓ ତାଙ୍କ ସମୟରେ ପଞ୍ଚସଖାଙ୍କର ଆବିର୍ଭାବ ଘଟିଥିଲା। ସେମାନଙ୍କର କୃତିଗୁଡ଼ିକ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲା। ଓଡ଼ିଆ ଭାଗବତ, ଦାଣ୍ଡି ରାମାୟଣ ଆଦି କାଳଜୟୀ କୃତି। କପିଳେନ୍ଦ୍ର ଦେବଙ୍କ ସମୟରେ ମଧ୍ୟ ସାରଳା ଦାସଙ୍କ ଲେଖା ମଧ୍ୟ ସର୍ବାଦୃତ, ଯଥା ମହାଭାରତ ଓ ଚଣ୍ଡୀ ପୁରାଣ। ଆଜିର ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ଆଜି ପାଇଁ ରହୁଛି। ଘରେ ରୁହ, ଭଲରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।